ଭୂତ ଆସି ଯେତେବେଳେ କୁମ୍ଭୀ ଉପରେ ଚଢ଼ିଗଲା, ଆମ ଭାଇ ଭଉଣୀଙ୍କ ରୁମ ମୂଳ ଟାଙ୍କୁରି ଆଇଲା। ମୋ ଭଉଣୀ ବଡ଼, ମୋତେ କହିଲା, "ପମା, ଡରୁଛୁ କି?" ମୁଁ କହିଲି, "ନାଇଁ।" ତାପରେ 10 ମିନିଟ୍ ପରେ ଯାଇ ଗୋଟା କିଛି ବାଟରେ ଗୋଟା ଶୁଆ ଚାକୁଣ୍ଡା ଗଛ ଥିଲା, ପଳେଇକି ଯାଇ ସେ ଚାକୁଣ୍ଡା ଗଛକୁ ଧରି ପକେଇ ତା ଉପରକୁ ଚଢ଼ିଗଲା। କଞ୍ଚା ଡାହାଣୀ କ'ଣ କରୁଛି? ଗୁଅ ଖାଉଛି ଗାଣ୍ଡି ଟେକିକିନା। ଇଏ ଯେତେବେଳେ ନଈରେ ପଇଛି, ତା କତିକି ଚଢ଼ିଗଲା ଘାଡ଼ୁ ଘାଡ଼ୁ ହେଇକିନା।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭରାତ୍ରି ସାଙ୍ଗମାନେ। ଆଜି ଏକ ପୁଣି ଏକ ହରର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। କାରଣ ଆପଣ ଜାଣିଥିବେ ଯେ ବିଗତ ଦିନରେ ଯେଉଁ ବୟୋଜ୍ୟେଷ୍ଠ ଲୋକମାନେ ଥିଲେ, ସେମାନେ ଏକ ନୂଆ ନୂଆ କ'ଣ କଲେ, ନୂଆ ନୂଆ ତାଙ୍କର ମାନେ ନିଜର ଗୋଟେ ଅନୁଭୂତି ଥିଲା ଏବଂ ସେ ଭୂତ ପ୍ରେତ ଏଇ ବିଷୟରେ ସେମାନେ, କାରଣ ସେ ସମୟର କଥା ମାନେ କ'ଣ କଲ, ଆଧୁନିକ ବିଶେଷ ନଥିଲା, ଲାଇଟ୍ ନଥିଲା, ରାସ୍ତାଘାଟ ସାଇଜରେ ନଥିଲା ଏବଂ ସେତେବେଳେ ବିଶେଷ କରି ପାଣି ଯେଉଁମାନେ ମଡ଼ଉଥିଲେ ଜାଣିଥିବେ, କେବଳ କେଉଁଥିରେ ମଡ଼ଉଥିଲେ ନା କୁମ୍ଭୀ ମାଧ୍ୟମରେ ପାଣି ମଡ଼ଉଥିଲେ ଏବଂ ଶେଣାରେ ମଧ୍ୟ ପାଣି ମଡ଼ଉଥିଲେ। ଏବଂ ସେ ମୋ ବୟୋଜ୍ୟେଷ୍ଠ ଲୋକ, ସେ ମୋତେ ଏଇ ଷ୍ଟୋରିଟା କହୁଥିଲେ, ଆମ ଗାଁର କହୁଥିଲେ, ମୋତେ ବଢ଼ିଆ ଲାଗିଲା ସେ ଷ୍ଟୋରିଟା। ଚାଲନ୍ତୁ ସେଇ ବୟୋଜ୍ୟେଷ୍ଠ ଲୋକ ପାଖକୁ ଯିବା, ତାଙ୍କ ରିଅଲ୍ ଷ୍ଟୋରି ବିଷୟରେ ଜାଣିବା, ବାସ୍ତବଟା ହେଇଥିଲା କି ନ ହେଇଥିଲା। ଚାଲନ୍ତୁ। ଆଉ ପମାଦା।
ଆଜ୍ଞା।
ଆଉ ତମ ଏଇ ସମୟରେ ଯେଉଁ କହୁଥିଲେ ଏ ଷ୍ଟୋରି, ମୁଁ ଶୁଣିକି ପୁରା କ'ଣ କଲ, ମୋ ରୁମ ମୂଳ ଟାଙ୍କୁରି ହେଇଗଲା। ଏ ଷ୍ଟୋରି ବିଷୟରେ ଟିକେ କହିଲ।
ମୋ ପିଲା ଅବସ୍ଥାର ଘଟଣା ବାପା, ଶୁଣ।
କେତେ ବର୍ଷ?
ହାରାହାରି 40-50 ବର୍ଷ ହବ।
ଘଟଣା।
ହଁ, ସେତେବେଳେ ବୈଶାଖ ମାସରେ ବର୍ଷା ହେଇଯାଏ। ଗଡ଼ିଆରେ ଯେଉଁ ଚୁବୁ ଚୁବିଆ ପାଣି ଥାଏ, ତା ଦେହରେ କିଛି ମାଛ ରହନ୍ତି। ପାଣି ଗଡ଼ିଲେ ମାଛ ଉପରକୁ ଉଠନ୍ତି।
ସେ ଟାଇମ୍ ସେତେବେଳେ ମାଛ ପ୍ରଚୁର ପଡ଼ୁଥିଲେ?
ସେ ଟାଇମ୍ରେ। ପ୍ରଚୁର ବିହନିଆ ମାଛ ହେଇଯାଆନ୍ତି।
ସେତେବେଳେ ମାଛ ବି ଅଧିକ ପଡ଼ୁନଥିଲେ?
ହଁ। ସେଠୁ ଉଠିଲା ଭିତରେ ସେ କୁମ୍ଭୀ ମରା ହେଇଥାଏ, ଲୋକ ଫସଲ କରନ୍ତି। ସେ କୁମ୍ଭୀ ତଳେ ଅଳ୍ପ କିଛି ପାଣି ଥିଲା। ମୋ ଦାଦା ପୁଅ ଭାଇ 2 ଜଣ, ମୋ ବାପା, ରାତି 1 ହବ।
ସେତେବେଳେ?
ହଁ, କାଳି ଅନ୍ଧାରିଆ। କାଳି ଅନ୍ଧାରିଆ ବୋଲେ ବର୍ଷା ହେଇଯାଇଥିବ, ସେ ଯେଉଁ ଜହ୍ନଟା ପଡ଼େ, ଝାପସିଆ ଜହ୍ନ, ତାକୁ କାଳି ଅନ୍ଧାରିଆ କହନ୍ତି। କାଳି ଅନ୍ଧାରିଆ। ସେତେବେଳେ ବି ଟର୍ଚ ହଁ।
କୃଷ୍ଣ ପକ୍ଷଟା? ନାଇଁ?
ହଁ, ଟର୍ଚ ଫର୍ଚ କିଛି ନଥିଲା। ବହୁତ ଦୁଃଖ ଦୁର୍ଦ୍ଦଶାରେ ଆମେ ଜୀବନ ଯାପନ ନା।
ଟର୍ଚ ନଥିଲା ସେତେବେଳେ? ଲାଇନ୍ ତ ନଥିଲା?
ଲାଇନ୍ ନଥିଲା। ତାପରେ ସେଇଠୁ ସେ ଦାଦା ପୁଅ ଆଉ ମୋ ବାପା ସେପଟରେ ମାଛ ଗଡ଼ିଆଟା, ବଡ଼ ଗଡ଼ିଆଟା।
ସେ ବଡ଼ ପୋଖରୀ।
ହଁ, ବଡ଼ ପୋଖରୀ। ଆଉ ମୋ ଦେଇ ମୁଁ କିନା ଆମେ ଏପଟରେ ଠିଆ ହେଇଥିଲୁ। ଠିଆ ହେଲା ଭିତରେ ତାଙ୍କର ମାଛ ନିଶା, ସେ ମାଛ ତଳେ ଧରୁଛନ୍ତି। ଗୋଟା ବାଡ଼ି ଭିତରୁ ବିରାଟ କାୟ ଉଚ୍ଚା ଧଳା ହେଇକିନା ଭୂତ ଆଇଲା। ଆସିକି ସେ ଯେଉଁ କୁମ୍ଭୀ ମରା ହେଇଥିଲା, ସେ କୁମ୍ଭୀ ଉପରେ ଚଢ଼ିକିନା
ମାନେ ସେ ଭୂତ ନା ଅଲଗା କ'ଣ ଚଣ୍ଡି ଫଣ୍ଡି?
ନା, ଭୂତ, ଧଳା ହେଇକି, ଧଳା ଡ୍ରେସ୍ ପିନ୍ଧିକି।
ଭୂତ କହନ୍ତି କି ଯୋଉ ପିଲାବେଳେ ଯେ ଭୂତ ରାତିରେ ଯାହା କଥାବାର୍ତ୍ତା ହେଇଥିବ, ଆସି କବାଟ ବାଡ଼େଇ ଡାକନ୍ତି କ'ଣ ଭୂତ, ତାପରେ ସେ ଯାଇକିରି କ'ଣ ପାଣିରେ ବୁହନ୍ତି। ଏଇଟା ଷ୍ଟୋରି ସବୁ ଆମ ପିଲାବେଳେ ଶୁଣିଥିଲେ।
ସେଇଟା ବି ସମ୍ଭବ। ମୁଁ ବି ଏଇଟା ଅବାସ୍ତବ କଥା ନୁହଁ, ବାସ୍ତବ କଥା। ମୁଁ ବି ସେଇଟା ବି କହିବି ବାପା, ଏଇଟା କହିସାରିଲା ପରେ ମୁଁ ବି ଭୂତ ବୁଲାରେ ପଡ଼ିଛି। ସେଇଠୁ ଏଇଆ ହେଲା ଭିତରେ ସେଇଠୁ ଦାଦା ପୁଅ ବାପା ଧରିଛନ୍ତି ମାଛ, ଆମେ ଦେଇ ମୁକି ଏପଟେ ଠିଆ ହେଇ, ସେ ଭୂତ ଆସି ଯେତେବେଳେ କୁମ୍ଭୀ ଉପରେ ଚଢ଼ିଗଲା, ଆମ ଭାଇ ଭଉଣୀଙ୍କ ରୁମ ମୂଳ ଟାଙ୍କୁରି ଆଇଲା। ମୋ ଭଉଣୀ ବଡ଼, ମୋତେ କହିଲା, "ପମା, ଡରୁଛୁ କି?" ମୁଁ କହିଲି, "ନାଇଁ।" ତାପରେ 10 ମିନିଟ୍ ପରେ ଯାଇ ଗୋଟା କିଛି ବାଟରେ ଗୋଟା ଶୁଆ ଚାକୁଣ୍ଡା ଗଛ ଥିଲା, ପଳେଇକି ଯାଇ ସେ ଚାକୁଣ୍ଡା ଗଛକୁ ଧରି ପକେଇ ତା ଉପରକୁ ଚଢ଼ିଗଲା। ଚଢ଼ିଗଲା। ଆଁ?
ଭୂତ?
ଭୂତ।
ଜାଣିପାରିଲେନି?
କିଏ? ଏମାନେ ବା ମାଛ ନିଶାରେ ଅଛନ୍ତି। ମୋ ଯେଉଁ ବାପା ଆଉ ଦାଦା ପୁଅ ଭାଇ, ଆଙ୍କର କ'ଣ ଭୂତ ଭୟ ଅଛି? ଆମେ ଭାଇ ଭଉଣୀ ଦେଖିଲୁ ନା ଆଉ। ସେଇଠୁ ସେ ଚଢ଼ିଗଲା ପରେ ତାପରେ ସେ କୁଆଡ଼େ ପଳେଇଲା। ତାପରେ ଆଉ ଆସିଲାନି। ସେଇଠୁ ବାପା ହେରିକା ମାଛ ଧରିକି ଆଇଲା ଭିତରେ ବାପା ହେରିକାଙ୍କୁ ଆମେ ଜଣେଇଲୁ।
ଜଣେଇଲ ଆଉ?
ଆଉ ଏଇଟା ବାସ୍ତବ ଘଟଣା, ମୁଁ ବି ନିଜେ ସ୍ୱଚକ୍ଷୁରେ ଦେଖିଛି। ଆଉ ଏବେକାର ବୈଜ୍ଞାନିକ ଲୋକ ଯେଉଁ କହୁଛନ୍ତି ନାହିଁ ଭୂତ, କିନ୍ତୁ ଭୂତ ବି ଏବେ ଲୋକାୟିତ ଭାବରେ ଅଛନ୍ତି।
ଏବେ କ'ଣ ସବୁ ଆଧୁନିକତାର ବଢ଼ିଗଲା ନା?
ନା, ଲୋକ
ଲାଇଟ୍ ବଢ଼ିଗଲା, ଲୋକ ଯିବା ଆସିବା ସବୁଆଡ଼େ, ଘର ମକଲେ, ଜଙ୍ଗଲ ଆଉ ନାହିଁ, ଗଛ ଫଛ କାହିଁ, ଏ କିଆ ବୁଦା କାହିଁ? ଆମ ଗାଁ ସବୁ ଚାରିପଟେ ସବୁ, ଆମ ମୋ ଛୋଟ କଥା ସବୁଆଡ଼େ କିଆ ବୁଦା, ତ କିଆ ବୁଦା ଦେଖିବାକୁ
ନାଇଁ। ଆଉ ଆମର ତଳ କୁସୁମାରେ ଗୋଟେ ନାଚ ହେଉଥିଲା। ଦେଇ ଘରଟି ମୁଁ ଅଲିରେ ରହୁଥିଲି। ମୋ ପିଲାବେଳେ, ତଥାପି ମୋତେ 20-22 ବର୍ଷ ହେଇଥିଲା, ଆମେ ଆଇଥିଲୁ ନାଚ ଦେଖି ତଳ କୁସୁମା। ଦେଇ ଘରଠୁ 2 ଜଣ ପିଲା।
କୋଉଟା ତଳ ସାଙ୍ଗେ ଜାଗର?
ଜାଗର ବେଳେ। ସେଟା ଗୋଜିମ ବୋଲି ଗୋଟେ ଅଛି, ସେ ଜାଗାରେ ଶ୍ମଶାନ, ନଈରେ ମଣିଷ ପୋଡ଼ା ହୁଅନ୍ତି। ଆମେ 2 ଜଣ ରାତି 2ଟାରେ ସେଇପଟରେ ପଳେଇଲୁ। ପଳେଇଗଲା ଭିତରେ କୋରୁଆ ଗାର୍ଲସ ହାଇସ୍କୁଲ ଅଛି ସେଇଠି ବାଟ, ଆମେ ସେଇଠି ସେ ବାଟ ଦେହରେ ଗଲୁ।
ଗଲା ଭିତରେ ସେ ବିଲ ସାରା ବୁଲିଲୁ, ମୁଁ ଦେଇ ଘର ପାଇଲି।
ପାଉନି।
ସେଇଠୁ ରାତି ପାଇଗଲା ବୁଲି ବୁଲିକିନା। ଯଦି ସେ ଭୂତ ଆମକୁ ପାଣି ଫାଣି ଦେଖିଥାନ୍ତା, ମାଡ଼ି
ଫେର ଜାଣିଲ କିନ୍ତୁ ଫେର ବାଟ ସେ ପଥ ଦର୍ଶନ କେମିତି କଲ?
ରାତି ପାଇଲା ବେଳକୁ ଜଣା ପଇଲା ବା।
ରାତି ପାଇଲା ପରେ ଜାଣିଲ?
ଜାଣିଲୁ।
କେମିତି ବୁଲୁଛ?
2ଟା ବେଳଠୁ ବୁଲୁଛୁ।
2ଟା ମାନେ ଯାତ୍ରା ଦେଖିକିରି 2ଟା ବେଳକୁ ଫେରୁଥିଲ?
ଫେରୁଥିଲୁ।
2ଟା ଠାରୁ ତମେ ବୁଲୁଛ, ସକାଳ ହେଇଗଲା।
ସକାଳ ହେଇଗଲା, ସକାଳ।
ଇଏ ନଈ ପାର କରେ ସେମିତି?
ନା, ନଈ ପାର ହେଇଗଲୁ। ନଈ ପାର ହେଲା ପରେ ସେଠୁ ସେ ଯୋଉ ସେପଟ ପଠା ବି ପାର ହେଇଗଲୁ।
ସେପଟେ ଯୋଉ ପଠା ଅଛି।
ଦେଇ ଘଟିକି ଯୋଉ ଯିବା କୋରୁଆ ଗାର୍ଲସ ହାଇସ୍କୁଲ କତିରେ ଗୋଟା ବାଟ ଥିଲା ଦେଇ ଘଟିକି ବିଲ ଦେହରେ। ଖରା ଦିନ ଜାଗର ସମୟ। ଆମେ ସେ ବିଲ ଦେହରେ ବାଟରେ ଗଡ଼ିଲୁ। ଗଡ଼ିଲା ଭିତରେ ଦେଇ ଘର ସେ ଯୋଉ ବିଲ ପାଖିଆ, ଆମେ ଦେଇ ଘର ଆଉ ପାଉନୁ। ସେ ଟୋଟାଲ ସେ ସାରା ବୁଲୁଛୁ ବା ବିଲ।
ମାନେ କଣ, ମାନେ ମତିଭ୍ରମ ହେଲା ନା ତମକୁ କିଏ ଆଗରେ ନେଇକି ଯାଉଥାଏ?
ନା। ନା। ଭୂତ।
ନେଇ ଯାଉଥାଏ?
ହୁଁ।
ଆଗରେ ଚାଲୁଥାଏ ନା ପଛରେ?
ନାଇଁ, ସେ ଦେଖିନୁ କିନ୍ତୁ। କିନ୍ତୁ ଆମେ ସବୁ ଶ୍ମଶାନରୁ ଗଲୁ। ସେଇଟା ପବନ ସୁତ। କିନ୍ତୁ ଆମେ ଜାଣିପାରୁଛୁ ଦେଇ ଘର ଏଇଠି, ସେଠି ଗଲା ସେ ଦେଇ ଘର ନୁହଁ।
ଆଚ୍ଛା, କିଛି ଘର ଫର ନାହିଁ?
ଘର ଅଛି। ଦେଖିଲା ବେଳକୁ ଦେଇ ଘର ନୁହଁ, ଅଲଗା ଲୋକଙ୍କ ଘର। ସେଇଠୁ ସେଠୁ ଫେରିକି ଆସି ପୁଣି ଆଉ ଗୋଟା ଘର କତିକି ଗଲାବେଳକୁ ଇଏ ଦେଇ ଘର, ଦେଇ ଘର ମୁଁ ଚିହ୍ନି ପାରିବିନି। ଆଉ ବାସ୍ତବ କଥା, ଏସବୁ ଅଛନ୍ତି ଆଉ।
ଅଛନ୍ତି ନାଇଁ? ଆଉ କିଏ ଷ୍ଟୋରି କରିନ?
ହୁଁ?
ଷ୍ଟୋରି ବିଷୟରେ ଜାଣିନ?
ନାଇଁ, ଆଉ ଷ୍ଟୋରି ବିଷୟରେ ଜାଣିନି।
ତମର ଏଇଟା ଅନୁଭୂତି, ନିଜ ଅନୁଭୂତି ଆଉ।
ମୋର ଅନୁଭୂତି, ମୋ ବାପା କହୁଥିଲା, ଆମେ ଯେତେବେଳେ ପିଲାବେଳେ ଗୋଟେ ବସ୍ ଡ୍ରାଇଭର ଥିଲା।
କୋଉଠି?
ଜଗତସିଂହପୁରରେ। ସେ ନଈ, ତା ଘର ନଈ ଏପଟରେ, କଞ୍ଚା ଡାହାଣୀ କଥା। ସିଏ ରାତି 11ଟାରେ ବସ୍ ଥୋଇକିନା ଆଉଛି, ମଦ ପିଇ ଦେଇଛି ଦହଡ଼େ। ବାଗିଆ ସାନ୍ଦାରିଆ ଟୋକା। ସେତେବେଳେ ଟର୍ଚ ଥିଲା ଯୋଉ 5 ସାଲିଆ ଟର୍ଚ, 5ଟା ବ୍ୟାଟେରୀ।
ଏଭରେଡ଼ିର।
ଏଭରେଡ଼ିର। ଆଇଲା ଭିତରେ କଞ୍ଚା ଡାହାଣୀ କ'ଣ କରୁଛି, ଗୁଅ ଖାଉଛି ଗାଣ୍ଡି ଟେକିକିନା। ଇଏ ଯେତେବେଳେ ନଈରେ ପଇଛି, ତା କତିକି ଚଢ଼ିଗଲା ଘାଡ଼ୁ ଘାଡ଼ୁ ହେଇକିନା। ସିଏ ହେଉଛି ସାନ୍ଦାରିଆ ଟୋକା, ଯାଇ ଚଢ଼ିଗଲା, ମଦ ତ ପିଇଛି, ଆକୁ ଡର ଫର ନାହିଁ। ତା ଚୁଟିକି ଖାପ କିନା ମାଡ଼ି ବସିଲା କଞ୍ଚା କଞ୍ଚା ଡାହାଣୀ।
ସାହସ କହୁଛ ମତେ ଡର ମାଡୁଥିବ।
ମାଡ଼ି ବସିକି ତା ମୁହଁରେ ଟର୍ଚରେ ଛେଚି ଦେଇଗଲା। ତାର ଯେମିତି ନିଶା କମିଗଲା, ଡାହାଣୀ କଳା ତା ଗୋଡ଼ ତଳ ପଡ଼ିଲା ଆଉ।
କଣ ନା ନିଶା ଭିତରେ ଡାହାଣ କଳା ପରେ ଖସିଯାଏ?
ହଁ, ଆଉ ଖସି ମାଡ଼ ଖାଇଲେ, ମଦ ଯିଏ ପିଉଚିନି, ମାଡ଼ ଖାଇଲେ ତା ନିଶା କମିଯିବନି?
ଡାହାଣୀଙ୍କର ସେମିତି ଗୋଟେ ନିଶା ହେଇଥାଏ?
ଆଉ ସେଗୁଡ଼ା ନିଶା ବା।
ମାନେ ସେ କଣ ମଣିଷ ସବୁ ତ?
ମଣିଷ ବା, କଞ୍ଚା ଡାହାଣୀ ଦି।
କଞ୍ଚା ମାନେ?
ମଣିଷ, ଯୋଉ ଲେଡ଼ିସ୍, ବୁଝିଲୁ, ତାଙ୍କର ସେ ଡାହାଣୀ କଳା ଅଛି। କଳା ହେଲେ ସ୍ୱାମୀ କତିରେ ଶୋଇଦେବେ, ସ୍ୱାମୀକୁ ଘୋରେଇ ଘାରେଇ ଦେଇକି ତା ରାତି ଅଧରେ ପଳେଇବେ ଗୁଅ ଶୁଙ୍ଘିବାକୁ।
ଆଚ୍ଛା, ଶୁଙ୍ଘନ୍ତି?
ହୁଁ, ଯୋଉ କହନ୍ତି ଖାଆନ୍ତି, ଶୁଙ୍ଘନ୍ତି, ସେ କହିବା କଥା।
ହଁ ହଁ
ବୁଝିଲୁ? ଗୋଟେ ବାପା କହୁଥିଲେ, କହିଲେ ଟର୍ଚରେ ଯେମିତି ବାଡ଼େଇ କଷି ଦେଇଗଲା, ତାର ଯେମିତି ନିଶା ଛାଡ଼ିଗଲା, ସେଠୁ ତା ଗୋଡ଼ ତଳ ପଇଲା ଆଉ।
କାର?
ସେ ଯୋଉ ଡ୍ରାଇଭରର ଆଉ ବଡ଼ ଲୋକିଆ ବୋହୂ।
ଆଚ୍ଛା।
କହିଲା, ମୁଁ ତତେ ଏତେ ଟଙ୍କା ଦେବି, ତୁ କାହା ଆଗରେ କହିବୁନି। କାହିଁ ଆତ୍ମସମ୍ମାନ ପ୍ରତି ଭୟ ଅଛି। ସେଠୁ ତାପରେ ସେ ସେଠୁ କହିଲା, କେଉଁ ଦିନ କେତେବେଳେ ଦବୁ ପଇସା ମୋତେ? ନା, ମୁଁ ଅମୁକ ଦିନ ଏତିକି ବେଳେ ଦେବି। ଆଉ ଦେଲା, କିନ୍ତୁ ଏ ଶଳା ଡ୍ରାଇଭର ମଦୁଆ ତ ଆଉ ତା ବିଶ୍ୱାସ ରଖିଲାନି, କହିଦେଲା।
ସମସ୍ତେ କହିଦେଲା।
ଆଉ ନହେଲେ ତାକୁ ମାରିଥିଲା ନା ନାହିଁ?
ଆଚ୍ଛା, ଆଉ ସେମିତି ସାହସ
ତାର ଯଦି ସାହସ ଯଦି ନଥାନ୍ତା, ସେ ତାକୁ ଖାଇ ଦେଇଥାନ୍ତା ନା ନାହିଁ ସେମିତି?
ଆଉ ସାଙ୍ଗମାନେ, ଆଜି ଯେଉଁ ହରର ଷ୍ଟୋରିଟା ଶୁଣିଲେ, ଏଇଟା ବାସ୍ତବରେ କି ଅବାସ୍ତବରେ, ଏଇଟା ଆପଣ ରିଅଲାଇଜ୍ କରିବେ। ସାଙ୍ଗମାନେ, ଏଇଟା ହେଉଛି ଗାଉଁଲି କଥା, ଏଥିରେ ଭାଷାର ତ୍ରୁଟି ଅଛି ଗୋଟା ଦୁଇଟା ଜାଗାରେ, ତାକୁ ଆପଣ ଧରିବେ ନାହିଁ। ସାଙ୍ଗମାନେ, ଆଜିର ଏଇ ଯେଉଁ ବ୍ଲଗ୍ଟି ହେଲା, ଏଇଟା ଶୁଣିକିରି ମୋତେ ବି ମଧ୍ୟ ଡର ମାଇଲା, କାରଣ ମୁଁ ପିଲାବେଳେ ଯେଉଁ ଷ୍ଟୋରି ଶୁଣୁଥିଲି, ଯଦି କିଏ ଜେଜେମାନେ ଷ୍ଟୋରି ଗୁଡ଼ା କହିଦେଲେ ଏଇ ଷ୍ଟୋରି, ରାତିରେ ଆଉ ସେଦିନ ବାହାରକୁ ଆଉ ପରିସ୍ରା କରିବା ପାଇଁ ଆସିବାର ନାହିଁ। ଖଞ୍ଜା ଘର ଥିଲା, ଖଞ୍ଜା ଘର ଭିତରୁ କ'ଣ କଲେ, ଦୁଆର ମୁହଁ ଯେଉଁ ଆସିବା ପାଇଁ, ଦୁଆର ମୁହଁ ତ ଟୋଟାଲ୍ ନୁହଁ, ଏଇ ଯେଉଁ ନଳା ମୁହଁ ଯେଉଁ ଥାଏ, ସେଇଠି ମୁତି ଦେବୁ ଫାଷ୍ଟ, ମାନେ ସକାଳେ, ମାନେ ରାତିରେ ଟୋଟାଲ୍ ପଦାକୁ ଆସିବା ନାହିଁ। ଖିଆ ସରିଲା ମାନେ ହେଁସ ଘୋରେଇକି ଶୋଇକିରି ସେଇଠୁ ଆଉ ପଦାକୁ ବାହାରିବା ନାହିଁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣ ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମଧ୍ୟରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।